ମୁଁ ସାର୍ ଆଗରୁ, ଲକଡାଉନ୍ ଆଗରୁ ମୁଁ ବାହାରେ ବାହାରେ ସବୁ ଚାକିରି କରେ, କାମଧନ୍ଦା କରେ। ଲିମିଟେଡ଼୍ କମ୍ପାନୀରେ, L&T limited କମ୍ପାନୀରେ କାମ କରିକି ମୁଁ ବଞ୍ଚୁଥିଲି। ଲକଡାଉନ୍ ଠାରୁ ସବୁ ବିଦେଶ ସହର ବନ୍ଦ ହେଇଗଲା। ରୋଜି ରୋଜଗାର ବନ୍ଦ ହେଇଯିବାରୁ ଆମେ ନ୍ୟୁଜ୍ରେ ଶୁଣି ସ୍ୱଚ୍ଛ ଭାରତ ଅଭିଯାନ ଆମ ଦେଶରେ ଆସୁଛି ବୋଲି, ମୋଦି ସାର୍ ଆଣିଛନ୍ତି ବୋଲି ଆମେ ସେୟା ସବୁ ଦେଖିକି ଟିଭି ନ୍ୟୁଜ୍ରେ, ତାପରେ ରୋଜି ରୋଜଗାର ବନ୍ଦ ହେଇଯିବାରୁ ଆମେ ଏସବୁ ସ୍ୱଚ୍ଛ ଭାରତ ଅଭିଯାନରେ କେମିତି ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କଲୁ କାମ କରିବା ସହିତ। କରୋନା ମହାମାରୀ ସମୟରେ ସେତେବେଳେ ବାଉଁଶ ବନ୍ଧା ହେଇଥିଲା ଆମ ଗାଁ ସହରରେ, ଲୋକମାନେ ପ୍ରତିବାଦ କରୁଥିଲେ। ସେଇ କରୋନା ମହାମାରୀ ସମୟରେ ଆମେ ମୋଦି ସାହେବଙ୍କର କଥା ମାନି ରୋଗକୁ ଦୂର କରିବା ପାଇଁ, ଯେ ଆମ ଦେଶର ରୋଗ ଦୂର ହେବ, ଅଳିଆ ଆବର୍ଜନାକୁ ପରିଷ୍କାର କରିବାର ପରେ ରୋଗ ପଳେଇବ ବୋଲି ଭାବି ଆମେ ସେସବୁ ଚିନ୍ତାଧାରା ନେଇ ମୋଦି ସରକାରଙ୍କର କଥା ମାନି ଆମେ ଏଇ 5ଟା ପଞ୍ଚାୟତର, ଆମ ଓଡ଼ିଶାର ଜାଫରପୁର, ପାଲଟପୁର, ବିରିପଟା ଆଉ ଆଉଁରି, ତାପରେ ବୋତଲଡାଙ୍ଗ, ଏଇସବୁ 5ଟା ପଞ୍ଚାୟତର ମୁଁ ଗୋଟେ ଆଡ଼ଭର୍ଟାଇଜ୍ ବାହାର କରି ଗରିବ ରଥ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଟ୍ରଲି ଭ୍ୟାନ୍ କିଣି, ମୋର ରୋଜଗାର ନଥିଲା ସେଇ ସମୟରେ, ଧାର ଦେନା କରି ମୁଁ ଗୋଟେ ଗରିବ ରଥ ନାଁରେ ଆଡ଼ଭର୍ଟାଇଜ୍ ବାହାର କରି ଏ ପଞ୍ଚାୟତରେ ବୁଲି ମୁଁ ଯେତେବେଳେ ଅଳିଆ ଆବର୍ଜନା ଉଠେଇଲି, ମୋତେ ଲୋକମାନେ ସେ ପ୍ରତିବାଦ କଲେ, ମୋତେ ଘୃଣା କଲେ, ମୋତେ ଚକ୍ରଭ୍ୟୁ କାଟିଦେଇ ଚକ୍ରଭ୍ୟୁରେ ଛିଡ଼ା ହେଇ କଥା କହିବା ପାଇଁ କହିଲେ, ଦୂରରେ ରହିବା ପାଇଁ କହିଲେ। ଯେକୌଣସି ମଗରେ ମୁଁ ପାଣି ପିଇଲେ ସେ ମଗ ଦ୍ୱିତୀୟ ଥର ଲୋକମାନେ ଛୁଇଁଲେନି। କାରଣ କହିଲେ, କରୋନା ମହାମାରୀ ସମୟରେ ତୁ ଏ ଅପରିଷ୍କାରକୁ ନିଜ ହାତରେ ଉଠଉଛୁ, ତେଣୁକରି ରୋଗ ତୋରି ପାଖରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ମୋତେ ସବୁ ଏ ସହରର ଲୋକମାନେ ପ୍ରତିବାଦ କଲେ, କିନ୍ତୁ ମୋର ନିଜର ଫ୍ୟାମିଲି ବି ପ୍ରତିବାଦ କଲେ। କିନ୍ତୁ ମୁଁ କାହାରି କଥା ନ ମାନି କେବଳ ମୋଦି ସାହେବଙ୍କର କଥା ମାନି ତାଙ୍କ ଆଦେଶରେ ଏଇ ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ଜଏନ୍ କରିବା ମୋର 3ରୁ 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ମୁଁ ସମସ୍ତେ ମୋତେ ଦେଖୁଛନ୍ତି, ଏ 5ଟା ପଞ୍ଚାୟତର ଲୋକମାନେ, ସବୁ ସରପଞ୍ଚମାନେ, ସରକାରୀମାନେ, ପ୍ରଶାସନମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋତେ ପ୍ରତିବାଦ ଖାଲି କରୁଛନ୍ତି, କିନ୍ତୁ ମୋର କେହି ହେଲ୍ପ କରୁନାହାନ୍ତି। ଆଉ ମୋର ଏ ଆବର୍ଜନା ରଖିବାର ମୋ କତିରେ କୌଣସି ବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଆପ୍ଲିକେସନ୍ ଦେଇଛି। ମୁଁ ଭୂମିହୀନ, ଜମିହୀନ, ରୋଜି ରୋଜଗାରହୀନ। ମୋର ରୋଜି ରୋଟି ରୋଜଗାର କରିବାର କୌଣସି କ୍ଷମତା ନାହିଁ। ତେଣୁକରି ମୁଁ ଏଇ ଯେଉଁ 5ଟା ପଞ୍ଚାୟତର ଆବର୍ଜନାକୁ ଉଠେଇ ଆଣୁଛି ନିଜ ମଥାରେ ବୁହାଇ, କିନ୍ତୁ ରଖିବାର ମୋର କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା। ମୁଁ ଉଠେଇ ଆଣିଲେ ବର୍ଷା ତୋଫାନ ସମୟରେ ଏଠି ଉଠେଇ ଆଣି ରଖିଲେ ଆଉ ଅଲଗା ଦେଶକୁ ପଳାଉଛି ଉଡ଼ି। ସେଥିପାଇଁ ବି ଲୋକମାନେ ମୋ ସହିତ ଜୁଲୁମ କରୁଛନ୍ତି, ମୋତେ ପ୍ରତିବାଦ କରୁଛନ୍ତି ଯେ ତୁ ଏଗୁଡ଼ା ଅପରିଷ୍କାରକୁ ଉଠେଇକି ଆଣିକି କ'ଣ ପାଇଁ ଏସବୁ ଗାଁରେ ରୋଗ କରୁଛୁ? ତେଣୁକରି ମୁଁ କାହାରି କଥା ନ ମାନି ମୁଁ ସରକାରଙ୍କର କଥା ମାନି ଏଇ 5ଟା ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ନିବେଦନ କରି, ସବୁ ମଉସା ମାଉସୀମାନଙ୍କୁ ନିବେଦନ କରି ଯେ ଆପଣମାନେ ନିଜ ନିଜ ଘରର ଅପରିଷ୍କାରକୁ ନିଜ ନିଜ ବୋରି ମାଧ୍ୟମରେ ରଖି।